ମଧୁମେୟକୁ ଭଲ କରିବ କଳା ଚାଉଳ। କେବଳ ଏତିକି ନୁହେଁ, ଅନ୍ୟାନ୍ୟ ରୋଗକୁ ଭଲ କରିବା ସହ ଶରୀରକୁ ରଖିବ ହୃଷ୍ଟପୃଷ୍ଟ। ହଁ, ଏଭଳି କିଛି ଦାବି କରିଛନ୍ତି ବ୍ରହ୍ମପୁର ଉପକଣ୍ଠ ନୂଆ ଯୋଗିଆପଲ୍ଲୀର ଧ୍ରୁବ ନାୟକଙ୍କ ଝିଅ ସୁଇଟି ନାୟକ। ସୁଇଟି ନାୟକ ନିକଟରେ ନିଜ ସାଙ୍ଗଙ୍କ ସହ ନାଗାଲାଣ୍ଡ ଯାଇଥିବା ବେଳେ ସେଠାରେ ବିକ୍ରି ହେଉଥିବା କଳା ଚାଉଳର ବିହନ ଆଣିଥିଲେ, ଯାହାର ଦାମ ରହିଥିଲା କେଜି ପ୍ରତି 1000 ଟଙ୍କା। 2 କେଜି କଳା ଚାଉଳର ବିହନ ଆଣିବା ପରେ ନିଜ ଅଜାଙ୍କ ଚାଷ ଜମିରେ ତାହାକୁ ବୁଣିଥିଲେ। ବର୍ତ୍ତମାନ ସେହି ବିହନରୁ ଭଲ ଚାଉଳ ବି ବାହାରିଛି। ଚାଉଳଗୁଡ଼ିକ କଳା ରଙ୍ଗର ରହିଥିବା ବେଳେ ଦାନାଗୁଡ଼ିକ ବି ବଡ଼ ବଡ଼ ଅଛି। ପୂର୍ବରୁ ଏ କଳା ଚାଉଳ ବାହାରେ ଖାଇଥିବା ବେଳେ ଚଳିତ ବର୍ଷ ନିଜ ଅଜାଙ୍କ ଚାଷ ଜମିରେ ଭଲ ଅମଳ ହୋଇଛି। ତେଣୁ ଆସନ୍ତା ଦିନରେ ଆହୁରି ଅଧିକ କଳା ଚାଉଳ ଚାଷ କରାଯିବ ବୋଲି ସୁଇଟି କହିଛନ୍ତି। ସେପଟେ ଏହି ଚାଉଳ ସାଧାରଣ ଚାଉଳଠାରୁ ସମ୍ପୂର୍ଣ୍ଣ ଭିନ୍ନ। କେବଳ ରଙ୍ଗ ଓ ସାଇଜ ଅନୁସାରେ ଭିନ୍ନ ତା ନୁହେଁ, ବରଂ ଏହାର ସ୍ୱାଦ ମଧ୍ୟ ଭିନ୍ନ। ବିଶେଷ କରି ଏହାକୁ ଭାତ ରାନ୍ଧି ଖିଆଯାଏ ନାହିଁ, ଏହାକୁ ଖେଚୁଡ଼ି, କ୍ଷୀରି, ବିରିୟାନୀ କରି ଖାଇପାରିବେ।
ଏଇଟା କ'ଣ ମାନେ ଫୁଲ୍ ଅଫ୍ ଆଣ୍ଟି ଅକ୍ସିଡେଣ୍ଟ। ଏ ଚାଉଳରେ କାର୍ବସ୍ ରହିବନି, ଫୁଲ୍ ଅଫ୍ ଆଣ୍ଟି ଅକ୍ସିଡେଣ୍ଟ ଆଉ good for diabetics, good for ବହୁତ ସାରା ଡିଜିଜ୍ ଆକ୍ଚୁଆଲି। ତ ସେଇଟା ମୋତେ ଆଟ୍ରାକ୍ଟ କଲା, ସେଇଟା ପାଇଁ ମୁଁ ଧରି ଆସିଥିଲି।
ଦେଖିବା ପାଇଁ 2 କିଲୋ ଆଣିଥିଲୁ। ଅଲରେଡ଼ି ଆମେ କଳା ଚାଉଳ ଖାଇଛୁ, କ'ଣ ସେଇଟା ଡାଇବେଟିସ୍ ପାଇଁ ଭଲ। ଆଉ ବି କିଏ ଚାହିଁଲେ ଖିଚଡ଼ି କରିକି ଖାଇ ହେବ, ସେଇଟା ଦେହ ପାଇଁ ବି ବହୁତ ଭଲ। କ'ଣ ସେଇଟା ପାଇଁ ଆମେ ନେଇକି ଆସିଲୁ। ଆଉ ନେଇକି ଆସିକି ଟ୍ରାଏ କଲୁ, 2 କିଲୋ ଆଣିକି ଭଲ ଧାନ ହେଇଛି।
ସାଧାରଣ ଚାଉଳ ଭଳି ଏହାକୁ ଚାଷ କରିବାର ପ୍ରଣାଳୀ ବି ସମାନ। ଧାନ କାଟିବା ପରେ କିଛି ଦିନ ଧରି ଚାଷ ଜମିରେ ଶୁଖିବା ପାଇଁ ଏହାକୁ ଛାଡ଼ି ଦିଆଯାଇଥାଏ। ଧାନ ଅମଳ ପରେ ସେଥିରୁ ବାହାରୁଥିବା କଳା ଚାଉଳକୁ ବ୍ୟବହାର କରାଯାଇପାରେ। ଏଭଳି କଳା ଚାଉଳ କମ୍ ପାଣିରେ ବି ଭଲ ଚାଷ ହୋଇଥାଏ। ତେଣୁ ଚଳିତ ବର୍ଷ ଏହି କଳା ଚାଉଳ ଚାଷ ଅଳ୍ପ ଜମିରେ କରାଯାଇଛି। ଆଗାମୀ ଦିନରେ ଏହାକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ଧ୍ରୁବଙ୍କ ସହଯୋଗୀ ଚାଷୀ। ବର୍ତ୍ତମାନ କଳା ଚାଉଳକୁ ନେଇ ତଥ୍ୟ ସାମ୍ନାକୁ ଆସିଛି, ତାହା ବୈଜ୍ଞାନିକ ପରୀକ୍ଷଣର ଆବଶ୍ୟକତା ଅଛି। ପରୀକ୍ଷଣ ହେବା ଦ୍ୱାରା ଯଦି କଳା ଚାଉଳରେ ତନ୍ତୁ ଅଧିକ ରହିଥିବା ପ୍ରମାଣିତ ହୁଏ, ତେବେ ନିଶ୍ଚିତ ଭାବେ ଏହା ମଧୁମେହ ରୋଗୀଙ୍କ ପାଇଁ କାମ କରିବ ବୋଲି କହିଛନ୍ତି ବରିଷ୍ଠ ମଧୁମେହ ରୋଗ ବିଶେଷଜ୍ଞ।
ଆଣିକିରି ପକାଇବା, ତଳି କରିବା। ତଳି କରିବାର ମାସେ ପରେ ରୋଇବା। ରୋଇଲା ପରେ 2 4 ଥର ତାକୁ ଆଶ୍ରୟ କରି ପାଣି ଫାଣି ଦେବା, ଦେଇକିରି ଅମଳ କରିବା। ଏଇଟା ଫାଷ୍ଟ ଟାଇମ୍ ଆମେ କରିନଥିଲୁ, ଏଇଟା ଫାଷ୍ଟ ଟାଇମ୍। ଆସନ୍ତା ବର୍ଷ ବହୁତ କିଛି ଲଗେଇବା।
ଆଗାମୀ ଦିନରେ ଆମକୁ ଦେଖିବାକୁ ପଡ଼ିବ, ଯଦି ସେଥିରେ ଅଧିକ ମାତ୍ରାରେ ଫାଇବର ଅଥବା ତନ୍ତୁ ଯଦି ରହିଛି, ନିଶ୍ଚୟ ରକ୍ତ ଶର୍କରା, ରକ୍ତଚାପ ମଧ୍ୟ କମିବାର ସମ୍ଭାବନା। ହିମାଳୟର ଗଢ଼ୱାଲ ଅଞ୍ଚଳ ରହିଛି, ସେମାନେ ଗୋଟେ ଡାର୍କ ବ୍ରାଉନ୍ ରାଇସ୍ ଖାଆନ୍ତି ଏବଂ ସେହି ଅଞ୍ଚଳରେ କୁହାଯାଉଛି କି ପାହାଡ଼ିଆ ଅଞ୍ଚଳରେ ଲୋକମାନଙ୍କର କିଛିଟା ମଧୁମେହ ତଥା ରକ୍ତଚାପ ହେବାର ସମ୍ଭାବନାଟି କମ୍।
କଳା ଚାଉଳକୁ ନେଇ କ୍ୟାମେରା ସମ୍ମୁଖରେ କୌଣସି ତଥ୍ୟ ଦେବାକୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନା କରିଦେଇଥିବା ବେଳେ ଏପରି କଳା ଚାଉଳ ଚାଷ କରିବା ଘଟଣା ପ୍ରଥମ ଥର। ତେଣୁ ଏନେଇ ଅଧିକ ତଦନ୍ତ କରାଯିବ ବୋଲି ମୌଖିକ ଭାବେ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଉପକଣ୍ଠ ନୂଆ ଯୋଗିଆପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।